କଣ୍ଟାବାଞ୍ଜି ସାଲେପଡ଼ା ବଳି ଅଭିଯୋଗ ମାମଲା ଥାନାକେ ନେଇକରି 54 ବାବାଙ୍କୁ ପଚରାଉଚରା କରୁଛେ ପୁଲିସ। ଖାଲି ମନ୍ଦିର ପାଖକୁ କୁଆଁନୁ ମିଳିଥିଲା ଜଣଙ୍କର ମଲାଦେହ। ରାଉରକେଲାନେ ଚହଲ, କୁଆଁରମୁଣ୍ଡା ଥାନା ଅଞ୍ଚଳ ଜଙ୍ଗଲନେ ଝିଅଙ୍କର ସାଙ୍ଗେ ଗଣଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କର ଅବସ୍ଥା ସିରିୟସ୍, ମେଡିକାଲନେ ଭର୍ତ୍ତି। ମାମଲାନେ 3 ଗିରଫ। ଭୀମସାର HIV ସଂକ୍ରମିତଙ୍କର ଅପରେସନ ବିବାଦ। ଆଜି ଘଟଣାର ତଦନ୍ତ କରୁଛନ୍ 5 ଜଣିଆ କମିଟି। କେନ୍ତା ସ୍ଥିତି ନେ ହେଇଥିଲା ଅପରେସନ, ଚାଲିଛେ ତଦନ୍ତ। ନୂଆପଡ଼ା ଜିଲ୍ଲାନୁ ଫେର୍ ଆସିଛେ ଦାଦନ ଦୁଃଖର ଖବର। ଦାଦନ ଖଟବାରକେ ଯାଇ ଚେନ୍ନାଇନେ ମାରି ଦିଆଯାଇଥିବାର ଅଭିଯୋଗ। 3 ବର୍ଷ ହେଲା କେନ୍ସି ଖୋଜ ଖବର ନାଇଁ ମିଲବାର ପରିବାର ସଦସ୍ୟଙ୍କୁ। ବଲାଙ୍ଗୀର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଘୋଟାଲା ଘଟଣା, ଏବେ ତକ ଧରା ନାଇଁ ପଡ଼ବାର ଚୋର। ବିଶ୍ୱାସ ହରଉଛେ ବ୍ୟାଙ୍କ। ଘଟଣା ତଦନ୍ତ କରୁଛନ୍ ଏସପି। ଅଦିନିଆ ବର୍ଷା ଧୋଇଦେଲା ଚାଷୀର ମାସ ମାସର ମେହନତ। ଅମଲ ହେବାରକେ ଥିବାର ଧାନ ଜମିନେ ଗଜା ହେଇଗଲାନ। ଚିନ୍ତାନେ ପଡ଼ିଛନ୍ ନୂଆପଡ଼ା ଜିଲ୍ଲା ଛେଲନେଡ଼ି ଗାଁର ଚାଷୀ। আর ସୁନ୍ଦରଗଡ଼ ଜିଲ୍ଲାନେ ଧାନ ଘିନା ନେଇ ବୈଠକ। ନଭେମ୍ବର ଶେଷ ସପ୍ତାହନୁ ମୂଲ ହେବା ଧାନ ଘିନା। 124ଟା ସେଣ୍ଟରନେ ଘିନା ଯିବା ଧାନ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ସାଲେପଡ଼ାନେ ବଳି ଅଭିଯୋଗ ଘଟଣାନେ 54 ବାବାଙ୍କୁ ପଚରା ଉଚରା କରୁଛେ ପୁଲିସ। ତାଙ୍କୁ ଥାନାକେ ନେଇକରି ଘଟଣା ବାବଦେ ପୁଲିସ ଖୋଲତାଡ଼ କରୁଛେ। ସାଡ଼େ ମଲା ଦେହକେ ପୋଷ୍ଟମର୍ଟମ ଲାଗି କଣ୍ଟାବାଞ୍ଜି ମେଡିକାଲକେ ନିଆଯାଇଛେ। ଗଲାକାଲି ସାଲେପଡ଼ା କାଳୀ ମନ୍ଦିର ପାଖୁ ଗୋଟେ କୁଆଁନୁ ଜଣଙ୍କର ମଲା ଦେହ ଉଦ୍ଧାର କରାଯାଇଥିଲା। ମରିଥିବାର ଜଣକ ହେଲେ ତୁରେକେଲା ବ୍ଲକ ମାନ୍ଦଲା ଗାଁର ଭୁଜବଲ ପରାବୁହେ। ତାଙ୍କୁ ସାଲେପଡ଼ା ଗାଁର 54 ବାବା ମଙ୍ଗଳବାର ରାତିନେ ପୂଜାପାଠ ଲାଗି ମାନ୍ଦଲା ଗାଁନୁ ଡାକି ଆନିଥିଲେ। ହେଲେ ସେଦିନ ରାତିନେ 54 ବାବା ହିଁ ତାଙ୍କୁ ବଳି ଦେଇପାରନ୍ ବୋଲିକରି ଭୁଜବଲଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍। ଏ ଅଭିଯୋଗ ଉତାରୁ ପୁଲିସ ଜାରି ରଖିଛେ ଖୋଲତାଡ଼।
ମୋର୍ ବାପାକେ 54 ବାବା ଡାକିଥିଲା ଆଜ୍ଞା ତାର୍ ଯାତ୍ରାରେ। ମୁଇଁ ତାକେ ନେଇକରି ଛାଡ଼ିଦେନି ସୋମବାର ଦିନ। ସୋମବାର ଦିନ ଛାଡ଼ିଦେନି, ଫିର୍ ମୁଇଁ ଘରକେ ଭାଗି ଆସ୍ନି ଆଜ୍ଞା। ଭାଗି ଆସ୍ନି, ମୋର୍ ବା କହିଲା, ବାବୁ କାଲ୍କେ ତୁଇ ଆସ୍ବୁ ବୋଇଲାକେ ମୁଇଁ ଫିର୍ ସକାଲେ ଫିର୍ ଗନି ଆଜ୍ଞା। ଫିର୍ ଗନି ଆରୁ ଟିକେ ଯାତ୍ରା ସରିଗଲା ଆଜ୍ଞା। ଯେତେବେଲେ ମାତା ଚଗାଚଗି କଲେ, ତାପରେ ଗେଞ୍ଜ ଫେଞ୍ଜ ହେଲା, ଯାତ୍ରା ସରିଗଲାକେ ମୋର୍ ବାବା କହିଲେ, ବାବୁ ତୁଇ ଯାଜି ମକେ କାଲ୍କେ 12 ବଜେ ଆନି ଆସିବୁ ବୋଇଲେ। ଆନି ଆସିବୁ ବୋଇଲାକେ ମୁଇଁ ହଁ କନି ଆଜ୍ଞା, ରିଟର୍ନ ବାହାରି ଆନି ଘରକେ। ଘରକେ ଆନି ଆର୍ ଆଜ୍ଞା ଘରରୁ ଫୋନ୍ କନି ଯେ ତାର୍ ମୋବାଇଲ୍ ସୁଇଚ୍ ଅଫ୍ ବତାଲା ସକାଲେ। ସୁଇଚ୍ ଅଫ୍ ବତାଲାକେ ଟିକେ ମକେ ଟିକେ ଡର ଲାଗଲା ଆଜ୍ଞା। ଟିକେ ଆସୁ ଆସୁ ମୁଇଁ 12 ବଜେ ଫିର୍ ସାଲେପଡ଼ାକେ ଗନି ଆଜ୍ଞା, 54 ବାବାର ମନ୍ଦିରକେ ଗନି। 54 ବାବା ବୋଇଲେ ମତେ ଦେଖିଲେ, ଆରେ ବାବୁ ଇନକେ ଆସିଛୁ କି କେନ୍ ଆଡ଼େ ଯାଉଛୁ ବୋଇଲେ। ନାଇଁ, ମୋର୍ ବାବା ଆନି ଆସିଛି ବୋଇନି ମୁଇଁ ଆଜ୍ଞା। ନାଇଁ ବାବୁ, ତୋର୍ ବାବା ତ ରାତି ଗଲା ନା ବୋଇଲେ। ଯେ ମୋର୍ ବାବା ତ ନି ଯିବାର, ତମେ କେନ୍ତା କହୁଛ ଗଲା ନା ବୋଲି ମୁଇଁ କହିନି ଆଜ୍ଞା। ସେ ବୋଇଲେ, ନି ଆମର୍ ଲୋକଟେ ନି ଦେଲେ ଗାଡ଼ି ଥି ବୋଇଲେ। ନି ଦେଲା ଲୋକ୍ ଘରକେ ନି ଯିବାର କେନ୍ତା ବୋଲି ମୁଇଁ କହିନି ଆଜ୍ଞା। ଇ ଘଟଣାଟା ହେଇଛେ ଆଜ୍ଞା ଯେ ଏଇଟା ବଲି ଦିଆ ହେଇଛେ ବୋଲି ଭାବୁଛୁ ଆମେ।
କିଏ ଦେଲା ବଲି?
ଆଜ୍ଞା, 54 ବାବା ଏକା ଦେଇଛେ। ସମ୍ପର୍କ ବୋଲେ ସେ ତାର ଚାଲା ପିଲା ଆଜ୍ଞା।
କିଏ ଥିଲେ ଚାଲା, କାର ଥିଲେ?
ଭୁଜବଲ ପରା ହୁଏ 54 ବାବାର ଚାଲା ଥିଲେ।
ବଲି ଦିଆ ହେଇছে ତମେ କେନ ଜାଣିଲ?
ଆଜ୍ଞା, ତାର ଜିଭ୍ କଟା ହେଇଛେ ନା ଆଜ୍ଞା, ସେଥିପାଇଁ ଆଜ୍ଞା ଡାଉଟ୍ କରୁଛୁ।
ହଁ, କିଏ କହିଲେ ଜିଭ୍ କଟା ହେଇଛି ବୋଲି?
ଆଜ୍ଞା, ନେ ପୋଷ୍ଟମର୍ଟମ କରାହେଲା ନା, ସେନେ ତ ଜିଭ୍ ନି ନା। ତାର ମନ୍ଦିରକେ ଯାଇଥିଲା, ତାର ମିଶିକିରି ତାର ସାଥୀ ମାନେ ସେ କରିଥିବା ନା ସେ କାମଟା ଆରୁ।
କାଣା କଲା?
ଆଜ୍ଞା, ବଲି ଦେଇଛି ନା ଆଜ୍ଞା, ଆର୍ କାଣା କରବା।
ଏ ବାବଦେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ତାଙ୍କର ଘରର ଲୋକ ବି ଅଭିଯୋଗ କରୁଛନ୍ ଯେ 54 ବାବା ବଳି ଦେଇଛନ୍ ବୋଲିକରି। ସିଆଡ଼େ 54 ବାବାଙ୍କୁ ପଚରା ଉଚରା କରୁଛେ ପୁଲିସ, ତ ଇହାଦେ ତାଙ୍କର ସହଯୋଗୀଙ୍କୁ ବି ପଚରା ଉଚରା କରୁଛେ, ତ ଇହାଦେ ତ କିଛି ଜଣା ପଡ଼ିଲା ନ କେଁ ପୁଲିସର ତଦନ୍ତରୁ? ଘଟେଶ୍ୱର।
ଦେଖୁନ୍, ଯେନ୍ ପୋଲିସ ରହିଛେ କଣ୍ଟାବାଞ୍ଜି SDPO ନିଜେ ଆଜି ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ଯାଇଥିଲେ, ସାଲେପଡ଼ା ଗାଁକେ ଯାଇଥିଲେ, ତଦନ୍ତ କରୁଥିଲେ। ତାର ସାଙ୍ଗେ ଯେନ୍ ବାବାଙ୍କ ନାଁରେ ଅଭିଯୋଗ ହେଇଛେ ଚୌବନ କିଶୋର ମାଝୀ, ଯାହାକି କି ଚୌବନ ବାବା ବୋଲି ସମସ୍ତେ ଜାଣନ୍ତି, ତାହାକୁ ନେଇକରି ତୁରେକେଲା ଥାନାରେ ପଚରା ଉଚରା କରୁଛେ ପୋଲିସ। ତାର ସାଙ୍ଗେ ସାଙ୍ଗେ ତାଙ୍କର ଆଠ ଜଣେ ଯେନ୍ ସହଯୋଗୀ ରହିଛନ୍, ସେ କାଳୀ ମନ୍ଦିରର ପୂଜକ ପରଶୁରାମ ମାଝୀ, ତାହାକୁ ବି ନେଇକରି ଥାନାରେ ପଚରା ଉଚରା କରାଯାଉଛେ। ତ ଦୁଇ ଜଣକେ ସେନ ପଚରା ଉଚରା କରୁଛନ୍ କଣ୍ଟାବାଞ୍ଜି ଆର୍ ତୁରେକେଲା ଥାନା ଅଧିକାରୀ ଅଛନ୍, SDPO ଅଛନ୍। ତ ପୋଲିସ ଯେହେତୁ ଇହାଦେ ତ ମୁହଁ ନେଇ ଖୋଲବାର୍ ତେଲ, ପୋଲିସ କିଛି ସ୍ପଷ୍ଟ ନାଇଁ କରବାର୍ ଯେ କାଏଁଥିର୍ ଲାଗି ଏ ଘଟଣା ଘଟଲା। କିନ୍ତୁ ପରିବାର ଲୋକ କହୁଛନ୍ ବଳି ଦିଆହେଇଛେ ବୋଲି। ଗଲା କାଲି ତାଙ୍କର ଯେ ବୋହୂ ଥିଲେ ସେ ଅଭିଯୋଗ କରିଥିଲେ, ଆଜି ତାଙ୍କ ପୁଅ ନିଜେ କହୁଛନ୍ ଯେ ଚୌବନ କିଶୋର ବାବା ଏକା ବଳି ଦେଇଛନ୍ ବୋଲି କହୁଛନ୍। ସେ ଆର୍ ଗୋଟେ ଜିନିଷ କହୁଛନ୍, ଯେନ୍ ଶବ ବ୍ୟବଚ୍ଛେଦ ହେଇଥିଲା ସେ ଟାଇମ୍ରେ ସେ ଉପସ୍ଥିତ ଥିଲେ କଣ୍ଟାବାଞ୍ଜି ହସ୍ପିଟାଲରେ, ସେ ଟାଇମ୍ରେ ତାଙ୍କ ଯେ ମରିଛନ୍ ଭୁଜବଲ ପୁରା ହୁଏ ତାଙ୍କର ଜିଭ ବି କଟା ଯାଇଛେ ବୋଲି ସେ ଅଭିଯୋଗ କରୁଛନ୍। ତ ବଳି ବୋଲି ଅଭିଯୋଗ କରୁଛନ୍, ହେଲେ ପୁରା ସ୍ପଟ ଜଣା ନାଇଁ ପଡ଼ବା କାଣା ହେଇଛେ, ହତ୍ୟା ହେଇଛେ କି ଯୋଜନାବଦ୍ଧ ହତ୍ୟା ହେଇଛେ କି ବଳି ଦିଆ ହେଇଛେ କି ସେ ପଡ଼ି ଯାଇଛନ୍, କିଛି ସ୍ପଷ୍ଟ ଜଣା ନାଇଁ ପଡ଼ବାର। ପୋଲିସ ତଦନ୍ତ ଜାରି ରଖିଛେ, କିନ୍ତୁ ସିଆଡ଼େ ବାବା ଏ ଅଭିଯୋଗକେ ଖଣ୍ଡନ କରୁଛନ୍।
ତ ଘଟେଶ୍ୱର, ଯେହେତୁ ମେଡିକାଲ କେ ପଠାଯାଇଥିଲା, ସେ ଅଭିଯୋଗ କରିଛନ୍ ଯେ ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ କରାଗଲା ବେଲକେ ସେ ଥିଲେ, ଜିଭ୍ କଟା ଯାଇଛେ ବୋଲିକରି, ତ ଇ ନେଇକରି ପୁଲିସ ତରଫରୁ କିଛି କୁହାଗଲା ନ କି ପୋଷ୍ଟମର୍ଟମ ରିପୋର୍ଟ କିଛି ଆସିଲା ନ କିଛି ଜଣା ପଡ଼ିଛେ ଘଟେଶ୍ୱର?
ବାବା କହୁଛନ୍ ଦେଖୁନ୍, ଏ ସମ୍ପର୍କରେ ଡକ୍ଟର ବି ମୁହଁ ନେଇ ଖୋଲବା ଯେ ପୋଷ୍ଟମର୍ଟମ କରିଥିଲେ। ତାର ସାଙ୍ଗେ ସାଙ୍ଗେ ପୋଲିସ ଥାନା ଅଧିକାରୀ କହୁନ୍, SDPO କହୁନ୍ କି SP କହୁନ୍, କେହି ବି କିଛି ନାଇଁ କହିବାର। ତାହେଲେ ଯେହେତୁ ତଦନ୍ତ ଚାଲିଛେ, ସେ ତଦନ୍ତ ପରେ ଏକା ସେମାନେ କିଛି ମତାମତ ଦେବୁ ବୋଲିକରି କହୁଛନ୍। ଯାହା ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍, ସେ ଅଭିଯୋଗକେ ଭିତ୍ତି କରି ଏକା ତାଙ୍କର ପରିବାର ଲୋକ ସନ୍ଦେହ କରୁଛନ୍, ଯେହେତୁ ଜିପ୍ କଟା ହେଇଥିଲା ସେଥିଲାଗି ବଲି ଦିଆ ହେଇଥିବା ବୋଲିକରି ସେମାନେ ସନ୍ଦେହ କରୁଛନ୍। ଏନ୍ତା କି ଯେନ୍ FIR ଦେଇଛନ୍, FIRରେ ବି ଚୌବନ ବାବା ହତ୍ୟା କରିଛନ୍ ତାଙ୍କର ବାପାକେ ବୋଲିକରି ତାଙ୍କର ପିଲା ନିଜେ କଟାଇ ଥାନାରେ ଲିଖିତ ହିସାବେ ଅଭିଯୋଗ କରିଛନ୍। ପୁରା ତଦନ୍ତ କଲା ପରେ ଏକା ଜଣାପଡ଼ବା। ଯେହେତୁ ଯିଏ ମରିଛନ୍ ସେ ହେଉଛନ୍ ଚୌବନ କିଶୋର ବାବାଙ୍କର ଗୋଟେ ଘନିଷ୍ଠ ସହଯୋଗୀ। ସେ ଯାତ୍ରା ଟାଇମ୍ରେ ସେନ ଥିଲେ। 30 ବର୍ଷ ହେଲା ସେ ସାଲେପଡ଼ାରେ ଇ ପେର୍ରା ଗଣେନ ଗୋପାଶୁଣୀ ଯାତ୍ରା କରି ଆସୁଛନ୍ ବାବା ଚୌବନ କିଶୋର। ତ ତାଙ୍କର ସହଯୋଗୀ ଥିଲେ ଏଇ ଯେନ୍ ଯେ ମରିଛନ୍। ତ ସେ ଯେହେତୁ ସେନ ଉପସ୍ଥିତ ଥିଲେ, ମନ୍ଦିରରେ 2 ଦିନ ତକ ରହିଥିଲେ, ତାରପରେ କେନ୍ କାରଣରୁ ତାଙ୍କର ଶବଟା ମିଳିଲା କୁଆରୁ, ସେ କେନ୍ତା କରି ପଡ଼ିଲେ, ତାକୁ ବଲି ଦିଆ ହେଇଛେ କାଁ କି କିଏ ମାରି ଦେଇଛନ୍ କି ସେ ଦୁର୍ଘଟଣାରେ ହେଇକରି କୁଆରେ ପଡ଼ି ଯାଇଛନ୍, ଏଇଟା କିଛି ସ୍ପଷ୍ଟ ଜଣା ନି ପଡ଼ବା। ଯେହେତୁ ପ୍ରତ୍ୟକ୍ଷଦର୍ଶୀ ବି ଇହାଦେ ତ କେହି ନାଇଁ ଜଣା ପଡ଼ବାର୍। ସେ ଗାଁ ଲୋକ ବି କିଛି ମତାମତ ନାଇଁ ଦେବାର୍। ସେମାନେ ଗାଁ ଲୋକ ଯେନ୍ ଅଛନ୍, ତ ସେ ଗାଁରେ ଯାଇକରି ତଦନ୍ତ ଜାରି ରହିଛେ। SDPO ନିଜେ ତଦନ୍ତ କରୁଛନ୍, SP ବି ପୁରା ଘଟଣା ଉପରେ ନଜର ରଖିଛନ୍। ତ ପୋଲିସ ଯେତେବେଳେ ମତାମତ ଦେବା ସେତେବେଳେ ହିଁ କିଛି ସ୍ପଷ୍ଟ ହେଇପାରବା ଯେ ପ୍ରାଥମିକ।
ନିହାତି ଘଟେଶ୍ୱର, ଯେତେବେଳେ ପୁଲିସ ହିଁ ତଦନ୍ତ ତାରୁ କିଛି କହିପାରବା, ତାରପରେ ହିଁ ଜଣା ପଡ଼ବା ଯେ ପୁରା ଘଟଣା କାଣା। ବହୁତ ବହୁତ ଧନ୍ୟବାଦ ଅଧିକା ସୂଚନା ଲାଗି। ଏବେ ଅଲଗା ଖବର କେ। ରାଉରକେଲାନେ ଚହଲ ଝିଅଙ୍କର ସାଙ୍ଗେ ଗଣଦୁଷ୍କର୍ମ ଅଭିଯୋଗ। କୁଆଁରମୁଣ୍ଡା ଥାନା ଅଞ୍ଚଳର ଗୋଟେ ଜଙ୍ଗଲନେ ଗଣଦୁଷ୍କର୍ମ ହେଇଥିବା ନେଇକରି ଅଭିଯୋଗ ହେଇଛେ। ପୀଡ଼ିତାଙ୍କର ଅବସ୍ଥା ସିରିୟସ୍ ହେଇଥିବାର ଲାଗି ତାଙ୍କୁ ମେଡିକାଲନେ ଭର୍ତ୍ତି କରାଯାଇଛେ। ମାମଲାନେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛେ। ମିଳିଥିବାର ସୂଚନା ଅନୁସାରେ ଘଟଣା ଜାଗାନେ ଅଭିଯୁକ୍ତ ଆର୍ ଜଣେ ଝିଅଙ୍କର ସାଙ୍ଗେ ବି ଦୁଷ୍କର୍ମ କରବାରକେ ଚେଷ୍ଟା କରିଥିଲେ, ହେଲେ ସେ ଅଭିଯୁକ୍ତଙ୍କର ମାନଙ୍କର ପାଖୁ ଯେନ୍ତା ସେନ୍ତା କରି ପଲେଇ ଆସିଥିବାର ସୂଚନା ମିଳିଛେ। ଏନେଇକରି କୁଆଁରମୁଣ୍ଡା ଥାନାନେ ଏତଲା ହେବାର ଉତାରୁ ପୁଲିସ ଖୋଲତାଡ଼ ମୂଲ କରିଛେ।
କାଲି ଆମର ବୀରମିତ୍ରପୁର ଥାନାରେ ଗୋଟେ ଗ୍ୟାଙ୍ଗ ରେପ୍ କେସ୍ ରିପୋର୍ଟ ହେଇଛି, କେସ୍ ନମ୍ବର 134/19। ସେ ଭିତରେ ଗୋଟେ ଝିଅ ସାଙ୍ଗରେ କିଛି ଲୋକ ଦୁଷ୍କର୍ମ କଲେ। ଏବେ ପର୍ଯ୍ୟନ୍ତ ତିନିଟା ଲୋକ ସେ ଭିତରେ ସମ୍ପୃକ୍ତ ଥିଲେ। ଦୁଇଟା ଦୁଷ୍କର୍ମରେ ସମ୍ପୃକ୍ତ ଥିଲେ, ସେ ତିନିଟା ରିଟେନ୍ଡ ଅଛନ୍ତି, ତାଙ୍କ ଆରେଷ୍ଟ ହେଇଛି। ବର୍ତ୍ତମାନ କାର୍ଯ୍ୟବାହୀ ଚାଲୁଅଛି।
ଛଟ ପୂଜା ଆଗନୁ ଝାରସୁଗୁଡ଼ାନେ ଅଘଟନ। ଇବ୍ ନଦୀନେ ଭାସି ଯାଇକରି ଜଣେ ପିଲାଙ୍କର ଗଲା ଜୀବନ। ଛଟ ପୂଜା ଲାଗି ଇବ୍ ନଦୀର ବରଘାଟକେ ସଫା କରବାରକେ ଆଜି ଦୁଇ ଜଣ ପିଲା ଯାଇଥିଲେ, ହେଲେ ଏତ୍କି ବେଲକେ ସେମାନେ ପାଏନ୍ ଥି ଭାସି ଯାଇଥିଲେ। ହେଲେ ସେମାନଙ୍କର ଭିତରୁ ଜଣେ ସୁରକ୍ଷିତ ଖଣିକେ ପହଞ୍ଚିଥିବାର ବେଲକେ ଗଙ୍ଗାଧର ସା ନାନେ ଜଣେ ପିଲା ନିଖୋଜ ହେଇଯାଇଥିଲେ। ଓଡ୍ରାଫ ଆର୍ ଅଗ୍ନିଶମ ବାହିନୀ ଖୋଜାଖୋଜି କରି କରି ଗଙ୍ଗାଧରଙ୍କୁ ଉଦ୍ଧାର କରି କରି ଡାକ୍ତରଖାନାକେ ନେଇଥିଲେ, ହେଲେ ସେଠାନେ ତାଙ୍କୁ ମରିଯାଇଥିବାର କହିଥିଲେ ଡକ୍ଟର। ବୁର୍ଲା ଭୀମସାନେ HIV ସଂକ୍ରମିତଙ୍କର ଅପରେସନ ବିବାଦର ଆଜିଠାନୁ ମୂଲ ହେଇଛେ ତଦନ୍ତ। ଗୋଟେ 5 ଜଣିଆ କମିଟି ତାର ତଦନ୍ତ କରବା। ଇ ଟିମ୍ର ମୁଖ୍ୟ ଅଛନ୍ ଯକ୍ଷ୍ମା ବିଭାଗର ମୁଖ୍ୟ ପ୍ରଭାତୀ ଦତ୍ତ। ଦନ୍ତ ବିଭାଗର ଓଟିନେ ଜଣେ HIV ରୋଗୀଙ୍କର ଅପରେସନ ଆଘନୁ ଆର୍ ତାରପରେ ଦରକାରୀ ପ୍ରତିଷେଧକ ବ୍ୟବସ୍ଥା ନାଇଁ କରାଯାଇକରି ସେଠାନେ ଅଲଗା ରୋଗୀଙ୍କର ଅପରେସନ କରାଯାଇଥିବାର ନେଇକରି ଅଭିଯୋଗ ଆସିଥିଲା। ସିଆଡ଼େ କେନ୍ତା ସ୍ଥିତି ନେ ଡକ୍ଟର ପ୍ରଶାନ୍ତ ସ୍ୱାଇଁ HIV ରୋଗୀଙ୍କୁ ଅପରେସନ କରିଥିଲେ, ଦରକାର ଗାଇଡଲାଇନ୍ ମାନିଥିଲେ କି ନାହିଁ, ଅପରେସନ କାଣା ପରେ କାଣା କରିଥିଲେ ତାର ତଦନ୍ତ ଚାଲିଥିବାର ଅଧୀକ୍ଷକ କହିଛନ୍।
ସେଇଟା ଉଚିତ, ମାନେ ସମସ୍ତଙ୍କ ପକ୍ଷ ନ ରଖିଲେ ଏଇଟା ଆମର ତାର କିଛି ମୂଲ୍ୟ ରହିବନି, ଏନକ୍ୱାରୀର ମୂଲ୍ୟ ରହିବନି। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କର ମତାମତ ନେଇକରି ଆମ ରିପୋର୍ଟଟା ତିଆରି କରିକି ସରକାରଙ୍କୁ ଦେବୁ।
ତ ସାର୍, ମାନେ ତଥାପି ଆଶା
ଆଜି, ହଁ, ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ ବୋଲି ଆଶା କରୁଛୁ। ଯେହେତୁ ଆମର ପ୍ରଫେସର HOD ଡେଣ୍ଟାଲର ସେ ସାର୍ ଆଜି ଛୁଟିରେ ଅଛନ୍ତି, ତେଣୁକରି ଯଦି ଆସିବେ ଭଲ କଥା, ନହେଲେ ଟେଲିଫୋନିକାଲି ଆମେ ତାଙ୍କୁ ପଚାରିବୁ, ଆଉ ପଚାରିକି ତାଙ୍କର ମତାମତ ନେବା ପାଇଁ ଚେଷ୍ଟା କରିବୁ।
ଜଣକେ ଅପରେସନ୍ କରିଛନ୍, ତାକଟା ଏଇଟା ଦେଖିକିରି ଭଲସେ ଅପରେସନ୍ କଲେ, ଭଲ୍ ଇଏ କରି ଗଲେ ସେଟା ଭଲ୍ ହେ। ଆଉ ତ ଏସ୍ ବାଲା କରିଦେବି ଆର୍ ଫେର୍ ଜଣକେ କରିନେବେ, ଫେର୍ ଜଣକେ ଯଦି ହେଇଯିବା ବେଲେ ଏଇଟା ବଡ଼ ମାରାତ୍ମକ ରୋଗ ବି ହେ, ଆର୍ ପେସେଣ୍ଟ ବି ବହୁତ ଅସୁବିଧା ଭୋଗ କର୍ବା। ସେଥିର୍ଲାଗି ଭଲସେ ଡକ୍ଟରମାନେ କଲେ ଭଲ୍ ହେତା।
ତଦନ୍ତ ହେଲା ବୋଲି କହିଦିଆଯିବ ଏବଂ ତାର କୌଣସି ପ୍ରକାର ଫଳ ଲୋକ ଜାଣିପାରିବେ, କାର୍ଯ୍ୟାନୁଷ୍ଠାନ ଜଣାପଡ଼ିବ ନାହିଁ। କୌଣସି ଯଦି ସତ୍ୟାସତ୍ୟ ଥାଏ ଏ ତଦନ୍ତ ହେଲା ପରେ, ତ କୌଣସି ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ହେଲେ ଭବିଷ୍ୟତରେ ଯେମିତି ଏଭଳି ଘଟଣା ତାର ଭୀମସାରେ ନ ହେଉ, ଏଇଟା ହିଁ ମୁଁ ଆଶା କରିବି।
କୌଣସି ନେତୃତ୍ୱ ନଥିଲେ ବିରୋଧାଭାସ ହେବ କି? ଆଜି ପର୍ଯ୍ୟନ୍ତ ଗୋଟେ ସୁପରିଟେଣ୍ଡେଣ୍ଟ, ଡାଇରେକ୍ଟର ଆପଏଣ୍ଟମେଣ୍ଟ ହେଇପାରିଲାନି। ଆଉ ଡାଇରେକ୍ଟର ନାହିଁ ମାନେ ମ୍ୟାନେଜମେଣ୍ଟ ନାହିଁ। ମ୍ୟାନେଜମେଣ୍ଟ ନଥିଲେ ଏସବୁ ଅବସ୍ଥା ହେବ। କୌଣସି ପ୍ରକାର ଯେତେ ଡକ୍ଟର ଦରକାର ସେ ତାର ଅଧା ଡକ୍ଟର ନାହିଁ ବୁର୍ଲା ମେଡ଼ିକାଲ।
ନୂଆପଡ଼ା ଜିଲ୍ଲାନୁ ଫେର୍ ଆସିଛେ ଦାଦନ ଦୁଃଖର କଥା। ଚେନ୍ନାଇନେ ଜଣେ ଦାଦନ ଶ୍ରମିକଙ୍କର ଜୀବନ ଯିବାର ଅଭିଯୋଗର 3 ବର୍ଷ ଉତ୍ତାରୁ ବି କେନ୍ସି ପତ୍ତା ଲଗେଇ ନାଇପାରି ଶ୍ରମ ବିଭାଗ। ମରିଥିବାର ଦାଦନଙ୍କର ପରିବାରକେ ନା କେନ୍ସି ତଥ୍ୟ ଦିଆଯାଇଛେ, ନା ତଦନ୍ତ ଆଗକେ ବଢ଼ିଛେ। ଭୋବେଲାଲ ମାଝୀଙ୍କର ନାନେ ଜଣେ ଲୋକ ଗଲା 3 ବର୍ଷ ତଲେ ଗାଁ 3 ଜଣ ଶ୍ରମିକ ଦଲାଲଙ୍କର ସାଙ୍ଗେ ଦାଦନ ଖଟବାରକେ ଯାଇଥିଲେ ଚେନ୍ନାଇ। ସେଠାନେ ସେ ଗୋଟେ ଇଟା ଭାଟିନେ କାମ କରୁଥିଲେ। ଯିବାର ଆଘୁନୁ ପତ୍ନୀଙ୍କୁ 2 ମାସ ଭିତରେ ଫିରି ଆସିବାର କଥା ଦେଇଥିବାର ଭୋବେଲାଲଙ୍କର 3 ବର୍ଷ ହେଲା କେନ୍ସି ପତ୍ତା ନାଇଁ ମିଲବାର। ତାଙ୍କୁ ସାଙ୍ଗେ ନେଇଥିବା 3 ଦଲାଲ ବି ଠିକ୍ସେ ଉତ୍ତର ଦେଇ ନାଇଁ ପାରବାର। ହେଥିର୍ଲାଗି ପରିବାର ଲୋକେ ଭୋବେଲାଲଙ୍କୁ ମାରି ଦିଆଯାଇଥିବାର ଡାଉଟ୍ କରୁଛନ୍। ଏନ୍ତାକି ନିଜକେ ବିଧବା ବି ସଜେଇ ସାରିଲେନ ଭୋବେଲାଲଙ୍କର ପତ୍ନୀ। ନେଇକରି ସ୍ଥାନୀୟ ପୁଲିସ ଠାନୁ ମୂଲ କରି ଜିଲ୍ଲା ଶ୍ରମ ବିଭାଗକେ ବି ଜଣେଇଛନ୍। ହେଲେ 3 ବର୍ଷ ହେଲା ସଭେ ତୁମ ପଡ଼ିଥିବାର ଅଭିଯୋଗ କରିଛନ୍ ପରିବାର ଲୋକେ। ସେଟା ଶ୍ରମ ଅଧିକାରୀ କହିଛନ୍ ଘଟଣାର ତଦନ୍ତ ଚାଲୁଛେ।
ଆମେ ଏଇ ଲୋକ ନେଇ ଆନା ମାରିଦେଲା ନା ଯଦୁ ବାଗ, ଅର୍ଜୁନ ବାଗ, ରତନ ବାଗ ସବୁ ମିଶିକରି 5 ଜଣ ଜିଥେନେ ଆଜ୍ଞା। ଇନୁ 3 ଲୋକ ଡାକିନେନେ ମୋର୍ ଲୋକକେ ଯୋଉ ମକେ ନି ଦେ ପହଞ୍ଚେଇ ଦେ ବୋଇଲାକେ ଆଜ୍ଞା ପହଞ୍ଚେଇ ଦେଲେ। ପହଞ୍ଚେଇ ଦେଲା ପରେ ତୁଇ ଇ ଲୋକ ବାବୁ ତୋର 10-15 ଦିନ ଗାଡ଼ି ଟିକେଟ୍ କର ବୋଇଲାକେ ହଁ ପିଲା ଛୁଆ ପାଠ ସାଠ ପଢ଼ୁଛେ ଆଜ୍ଞା, ସବୁ ଚାରିଟା ପଢ଼ୁଛ, ପଇସା ପତର ଟିକେ ଖ ଦୁଃଖ ଭୂତି କରି ଖାଇବା ଲୋକ ପାଠ ସାଠ ଚାରିଟା ଦୁଃଖ ଭୂତି କରି ପୋଷୁଥିଲା, ପାଠ ସାଠ ପଢ଼ଉଥିଲେ। ସେ ଲୋକ ଆଜ୍ଞା ଏତ୍କି ଦିନ ନେଇ ଦେଲା ଯେ ମୋର୍ ପିଲା ଟୁକିଲେ ବର୍ବାଦ ନା କିନି ଆଜ୍ଞା।
ଏଇଥିରେ ସେ ଚେନ୍ନାଇ ଯାଇଥିଲା ବୋଲି କହୁଛନ୍ତି। ତା ଭିତରେ ମଧ୍ୟ ଆପଣଙ୍କ କଥାରୁ ମୁଁ ଜାଣିଲି ଯେ ଏ ଭିତରେ ରିପୋର୍ଟ ଥିଲା। ୟାର ଜିନିଷ ସମ୍ପୂର୍ଣ୍ଣ ତଦନ୍ତ କରାଯାଇ କ'ଣ ରିପୋର୍ଟଟା କେତେ ଦୂର ଯାଇଛି, ଯେହେତୁ ମିସିଂ କେସ୍ ସେଇଟା ପୋଲିସରେ ମଧ୍ୟ ଦେଇଥିବେ ଏଫଆଇଆର୍, ତା ଭିତରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ନାଇଁ, ପ୍ରକୃତରେ କ'ଣ 3 ବର୍ଷ ହେଲା ଫେରି ନାହିଁ କାହିଁକି ସେ ତ ଆମେ କହିପାରିବାନି। ତଥାପି ତାକୁ ତଦନ୍ତ ପରେ ଜଣାପଡ଼ିବ କାହିଁକି ଫେରିଲାନି।
ବଲାଙ୍ଗୀର ଡିସିସିବି ବ୍ୟାଙ୍କ ଭିତରେ ଚୋର ଏଟିଏମ୍ ଚୋରି କରି କରି ଟଙ୍କା ଉଠେଇଛେ, ଜାଲ ଦସ୍ତଖତ କରି କରି ଟଙ୍କା ନେଇଛେ, ଆକାଉଣ୍ଟ ମୋଡିଫାଏଡ କରି କରି ଫିକ୍ସ ଡିପୋଜିଟ୍ ନୁ ବି ଟଙ୍କା ଉଠେଇଛେ। ଆର୍ ଏସବୁ କରିଛେ ବ୍ୟାଙ୍କର ଜଣେ କର୍ମଚାରୀ। ହେଥିର୍ଲାଗି ଏବେ ବ୍ୟାଙ୍କ ଭିତରେ ଚୋରକେ ନେଇକରି ଅଡ଼ୁଆନା ଗ୍ରାହକ। ଫିଦିନ୍ ବ୍ୟାଙ୍କନୁ ନିଜର ଆକାଉଣ୍ଟ ବନ୍ଦ କରୁଛନ୍ ଗ୍ରାହକ, କାରଣ ଏବତକ ଚୋରକେ ଧରି ନାଇଁ ପାରବାର ପୁଲିସ। ହେଥିର୍ଲାଗି ବ୍ୟାଙ୍କ କର୍ମଚାରୀ ସ୍ୱୟଂ ପ୍ରେସମିଟ୍ କରି କରି ବ୍ୟାଙ୍କ ଉପରେ ବିଶ୍ୱାସ ରଖବାରକେ ଭରସା ଦେଇଥିବାର ବେଲକେ ଏବେ ଘଟଣାର ତଦନ୍ତ କରୁଛନ୍ ବଲାଙ୍ଗୀର ଏସ୍ପି। ବ୍ୟାଙ୍କ ଭିତରେ ଚୋରି କରିଛନ୍ ଜଣେ ଅସ୍ଥାୟୀ କର୍ମଚାରୀ। ବଲାଙ୍ଗୀର ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଘୋଟାଲାକେ ନେଇକରି ଚିନ୍ତାନେ ଗ୍ରାହକ। ଦିନକେ ଦିନ ଅଧିକା ସଂଖ୍ୟାନେ ଗ୍ରାହକଙ୍କର ଆକାଉଣ୍ଟନୁ ପଇସା ଉଠିଥିବାର ଜଣାପଡ଼ବାର ଉତାରୁ ପଛେ ଗ୍ରାହକମାନଙ୍କର ଭିତରେ ଡର। ଫି ଦିନ ବ୍ୟାଙ୍କକେ ଆସିକରି ନିଜ ନିଜର ଆକାଉଣ୍ଟ ଚେକ୍ କରୁଛନ୍ ଗ୍ରାହକ। କିଏ କିଏ ତ ବ୍ୟାଙ୍କନେ ସବୁ ପ୍ରକାର ଆକାଉଣ୍ଟ ବି ବନ୍ଦ କରିଦେଇଛନ୍। ହେଥିର୍ଲାଗି ଇହାଦେ ଖୁଲାଖୁଲି ଅସ୍ଥାୟୀ କର୍ମଚାରୀଙ୍କର ନାଁ ନେଇକରି ଅଭିଯୋଗ କଲେନ ବ୍ୟାଙ୍କ କର୍ମଚାରୀ। ଏବେ ମିଡିଆ ସାମ୍ନାକେ ଆସିଛନ୍ ପୁଲିସନେ ଅଭିଯୋଗ ଦାଖଲ କରିଥିବାର ଖୋଦ୍ ବ୍ୟାଙ୍କ ମ୍ୟାନେଜର। ତାଙ୍କର କହିବାର କଥା ହେଲା ବ୍ୟାଙ୍କନେ କାମ କରୁଥିବାର ଅସ୍ଥାୟୀ କର୍ମଚାରୀ ନୀଳମଣି ତ୍ରିପାଠୀ ଏସବୁ କାମ କରିଛନ୍। କାରଣ ପୁଲିସର ଛାନଭିନ ହେଲେ ନୀଳମଣି ଘରୁ ପାଖାପାଖି 13ଟା ଫିକ୍ସ ଡିପୋଜିଟ୍ ବାହାରିଥିବାର ଜଣାପଡ଼ିଛି। ହେଥିର୍ଲାଗି ଆଗକେ ବ୍ୟାଙ୍କନେ ସେନ୍ତା କିଛି ନାଇଁ ଘଟେ ଆର୍ ବ୍ୟାଙ୍କ ଉପରେ ବିଶ୍ୱାସ ରଖବାର୍ ଲାଗି ଗ୍ରାହକକୁ ଅନୁରୋଧ କରିଛନ୍ ବ୍ୟାଙ୍କ ମ୍ୟାନେଜର।
ବାକି ଯେତ୍କି ଲୋକଙ୍କଟା ବି ଅଛେ, ଆଉ ଏନ୍ତା କିଛି ଅସୁବିଧା ନାଇଁନ। ସମସ୍ତଙ୍କର ଆକାଉଣ୍ଟ ଚେକ୍ କରି ଆନୁଛନ୍, ଆମରଟା ପଲେଇଛେ କାଁ ବୋଲିକରି। ଆହୁରି ବି 13ଟା FD ବି ସେ ନୀଳମଣି ତ୍ରିପାଠୀ ପାଖେ ଯେହେତୁ ବାହାରିଲା, ସେ ଆଉ ବି କିଛି FD ନେଇଯାଇଥିବା ବୋଲିକରି ଲୋକଙ୍କର ଧାରଣା ଆଶଙ୍କାରେ ପଚରଉଛନ୍।
13ଟା ତ ଆମେ ପାଇଛୁଁ, ଆଉ ଲୋକମାନେ ନାଇଁ କମ୍ପ୍ଲେନ୍ କଲା ତକ୍ ଆମେ ଜଣା ନାଇଁ ପଡ଼େ ଯେ ନେଇଛେ କି ନିଜେ। କାଁ କରି ରିନ୍ୟୁଆଲ୍ ପରେ ଲୋକମାନେ ନେଇଯାଏସନ୍, ସେହି ରିନ୍ୟୁଆଲ୍ ପରେ ସେ ନିଜେ ଘରକେ ନେଇଯାଇଛି, ଯେନ୍ଟାକି ତାର୍ ପାଖେ ବାହାରିଛି।
ଇଟା ଦେଖୁନ୍, ଇଏ ହଉଛନ୍ ନୀଳମଣି ତ୍ରିପାଠୀ। ଗଲା ଅଗଷ୍ଟ 2018 ନେ ଡିସିସିବି ବ୍ୟାଙ୍କର ଡାଟା ଅପରେଟର ହିସାବେ ଯୋଗ ଦେଇଥିଲେ ନୀଳମଣି। ହେଲେ କିଛି ଦିନ ଭିତରେ କର୍ମଚାରୀମାନଙ୍କର ୟୁଜର ଆଇଡି ଆର୍ ପାସୱାର୍ଡ ହାତେଇ ନେଇଥିଲେ। ତାରପରେ ମୂଲ ହେଇଥିଲା ତାଙ୍କର କାରନାମା। ସିଧା ସିଧା ଅସ୍ଥାୟୀ କର୍ମଚାରୀ ନୀଳମଣି ତ୍ରିପାଠୀଙ୍କୁ ଏକା ବ୍ୟାଙ୍କ ଅଧିକାରୀ ଅଭିଯୁକ୍ତ ବୋଲି କହୁଥିଲା ବେଲକେ ପୁଲିସ କିନ୍ତୁ କେନ୍ସି ପ୍ରକାର ନିର୍ଯାସ ନାଇଁ ଇହାଦେ ତକ୍ ପହଞ୍ଚି ନାଇଁ ପାରି। ଗଲା 2 ଦିନ ହେବା ଖୋଦ୍ ଏସ୍ପି ତଦନ୍ତ ଦାୟିତ୍ୱ ନେଇଥିବା ବେଲକେ ଇନେଇକରି କିଛି କହିବାରକେ ମନା କରିଦେଇଛନ୍। ସେଡ଼େ କାମନୁ ଛଟେଇ ହେଇଥିବାର କର୍ମଚାରୀ ନୀଳମଣି ତ୍ରିପାଠୀଙ୍କର ବି ଇ ବାବଦେ କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି।
ଏବଂ ଯିଏ କଲପ୍ରିଟ୍, ସେ କଲପ୍ରିଟ୍କୁ ତୁରନ୍ତ ଗିରଫ କରିବା ପାଇଁ ବ୍ୟବସ୍ଥା କରାଯାଉ। ଆମେ ପୋଲିସକୁ, ଆମେ ଗତକାଲି ଏସ୍ପିକୁ ଏ କଥା କହିଛୁ ଏବଂ ଏସ୍ପି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେବେ ଯଦି ବିଳମ୍ବ ହୁଏ, ତାହେଲେ ଆମେ ବିକଳ୍ପ ପନ୍ଥା ଗ୍ରହଣ କରିବା ପାଇଁ ୟୁନିୟନ ତରଫରୁ ବାଧ୍ୟ ହେବୁ।
ବିଶ୍ୱାସରେ ଯିଏ ତାମାନେ ଟିକେ ବିଶ୍ୱାସଘାତ କରିଛି, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆମେ ଏସ୍ପିଙ୍କୁ ଯାଇକରି ଅନୁରୋଧ କରିଥିଲୁ ଏବଂ ଏସ୍ପି ରୋକଠୋକ ତାମାନେ କହିଦେଲେ ଯେ ଆପଣଙ୍କର ପଇସା ମିଳିବ ଏବଂ ତାମାନେ ଡିପୋଜିଟର ପାଇବେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପଦକ୍ଷେପ ନେବି ବୋଲି କହିଲେ।
ବ୍ୟାଙ୍କ ଭିତରେ ଚୋର ଅଭିଯୁକ୍ତର ନାଁ ନେଇକରି ଅଧିକାରୀଙ୍କର ଅଭିଯୋଗ। ମାସେ ହେଲାନ ପୁଲିସ ତଦନ୍ତ କରୁଛେ। ଇହାଦେ ତ ଖୋଦ୍ ଏସ୍ପି ତଦନ୍ତ ଆରମ୍ଭ କରିଛନ୍, ହେଲେ କିଛି ନାଇଁ କହିବାର କି ଚୋରକେ ନାଇଁ ଧରବାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଅଦିନିଆ ବର୍ଷା ଧୋଇଦେଲା ଚାଷୀର ମାସ ମାସର ମେହନତ। ଅମଲ ହେବାରକେ ଥିବାର ଧାନ ଜମିନେ ଗଜା ହେଇଯାଇଛେ ଧାନ। ଚିନ୍ତାନେ ପଡ଼ିଛନ୍ ନୂଆପଡ଼ା ଜିଲ୍ଲା ଛେଲେଣି ଗାଁର ଚାଷୀ। ବର୍ଷା ଛାଡ଼ବାର ହପ୍ତେ ଉତାରୁ ବି ଜମିନେ ପାଏନ୍ ଅଛେ। ବର୍ଷାନେ ଧାନ ଭିଜି କରି ବତରି ଯିବାର ଲାଗି ଗଜା ହେଇଯାଇଛେ ଧାନ। ନୂଆପଡ଼ା ଆର୍ କୋମନା ବ୍ଲକର ଚାଷୀ ବନେ ପ୍ରଭାବିତ ହେଇଛନ୍ ଅଦିନିଆ ବର୍ଷା ଲାଗି। ସାଡ଼େ ନୁକସାନର ହିସାବ କରାଯାଉଥିବାର କହିଛନ୍ ନୂଆପଡ଼ା ଡିଡିଏ।
4 ଏକର ମୁଇଁ ସୋସାଇଟିରୁ ଲୋନ୍ ଆଣିକରି ଚାଷ କରିଥିଲି। ଆଉ ପ୍ରଥମେ ଚାଷ ବଢ଼ିଆ ହେଇଥିଲା। ଆଉ ହଠାତ୍ ଯେନ୍ ଅଦିନିଆ ଯେନ୍ ଲଘୁଚାପ ବର୍ଷା ହେଲା ଆଜ୍ଞା, ପୁରା ଧାନ ପାଚି ବସଲା ପରେ ପୁରା ଧାନ ପବନ ବି ହେଲା ଆଉ ଧାନ ପୁରା ପରିଦେଲା। ଧାନ ପରିଦେଲା ପରେ ତାରୁ ଆଜ୍ଞା ପୁରା ଧାନ ଗଜା ହେଇଗଲା। ମୋର୍ ଖାଲି ଗୁଟେ ଏକା ଜୀବିକା ଆଜ୍ଞା, ମୁଇଁ ଚାଷ କରସି, ମୋର୍ କୁଟୁମ୍ବକେ ପୋଷସି। ବର୍ତ୍ତମାନ ଆଜ୍ଞା ମୁଇଁ କେନ୍ତା କରି ମୋର୍ ପରିବାରକେ ପୋଷବି?
ସେମାନଙ୍କର ଆମେ ଆକଳନ କରିଛୁ ଏବଂ ଆକଳନ କରି ଆମେ କଲେକ୍ଟର ମ୍ୟାଡ଼ାମକୁ ନେଇକି ଆମେ ଦେବୁ ଏବଂ ସେଠି ଡିସ୍କସନ୍ କରିକି ଡିଏଲ୍ଏମ୍ସି କରି ତାକୁ ଆମେ ଷ୍ଟେଟ୍କୁ ପଠାଇବା ପାଇଁ ବ୍ୟବସ୍ଥା କରିଛୁ।
ଧୁଇଲଗୁଣ୍ଡ ବେଶୀ ସୁନ୍ଦରଗଡ଼ ଜିଲ୍ଲାନେ ଇଥର ଋତୁଚାଷ ଲାଗି ଧାନ ଘିନା ଲାଗି ସର୍କିଟ ହାଉସଟାନେ ଜିଲ୍ଲା ଧାନ ଘିନା ନେଇକରି ଗୋଟେ ବୈଠକ ହେଇଯାଇଛି। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କର ଅଧ୍ୟକ୍ଷତାନେ ହେଇଥିବାର ବୈଠକନେ ଲୋକସଭା ସାଂସଦ ଜୁଏଲ ଓରାମ, ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେ, ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ, ବୀରମିତ୍ରପୁର ବିଧାୟକ, ରାଜଗାଙ୍ଗପୁର ବିଧାୟକଙ୍କର ସାଙ୍ଗେ ବହୁତ ଲୋକ ପ୍ରତିନିଧି ଆର୍ ଅଧିକାରୀ ଉପସ୍ଥିତ ଥିଲେ। ଏ ବର୍ଷ 44ଟା ଲ୍ୟାମ୍ପସ୍ ଆର୍ 2ଟା ଆରସିଏମ୍ ଆର୍ ଗୋଟେ କୋଅପରେଟିଭ ସୋସାଇଟି ଜରିଆନେ ମୋଟ 124ଟା କେନ୍ଦ୍ରରେ ଧାନ ଘିନା ଯିବା। ପାଖାପାଖି ନଭେମ୍ବର ଶେଷ ସପ୍ତାହନୁ ଧାନ ଘିନା ମୂଲ ହେବା। ଏ ବର୍ଷ 27,952 ଜଣ ଚାଷୀ ଧାନ ବିକବାର ଲାଗି ପଞ୍ଜୀକୃତ ହେଇଛନ୍।
ତାଙ୍କୁ ଆମେ ଆୱେରନେସ୍ କରିବୁ। ସମସ୍ତ ଚାଷୀମାନଙ୍କୁ ମୁଁ ଅନୁରୋଧ କରିବି କି ଆମର ଡେଟ୍ ହିସାବରେ କାଇଣ୍ଡଲି ଚାଷୀମାନେ ରେଡିନେସ୍ରେ ରହିବେ, କ୍ୱାଲିଟି ମେଣ୍ଟେନ୍ କରିବେ, ଏଫ୍ଏକ୍ୟୁକୁ ମେଣ୍ଟେନ୍ କରନ୍ତୁ। ଆମେ ଏନସ୍ୟୁର୍ କରିବୁ ଯେତିକି ରେଜିଷ୍ଟ୍ରେସନ୍ ହେଲା, ପାଖାପାଖି 38,000 ରେଜିଷ୍ଟ୍ରେସନ୍ ଫାର୍ମର୍ସ ହେଇଯାଇଛି। ତ 8 o'clock to 1 o'clock ଆମର ଟାଇମିଂ ବି ଫିକ୍ସ ହେଇଛି। ପାଖାପାଖି 124 ମଣ୍ଡି ମାନେ PPC procurement ସେଣ୍ଟର୍ସକୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆହୁରି କେତେଟା ପ୍ରପୋଜାଲ୍ ଆସିବ, ସେଇଟା ବି ଆମେ ଇମ୍ପ୍ରୁଭ୍ କରିବୁ। ସୋ ହୋପଫୁଲି ଆମେ ସବୁ ରେଡିନେସ୍ କରିକି ଆୱେରନେସ୍ ଆଣ୍ଡ ଇକ୍ୱିପମେଣ୍ଟ, ମେସିନ୍ ଯେଉଁ ଦରକାର ଅଛି, ୱେଇଂ ମେସିନ୍ କିମ୍ବା କ୍ୱାଲିଟି କଣ୍ଟ୍ରୋଲ ମେସିନ୍, ସବୁ ପ୍ରିପେୟାରନେସ୍ କରିକି by end of November we will start the procurement.
ଧୁଇଲଗୁଣ୍ଡ ବେଶୀ ଉଡ଼ୁଥିବାର ନେଇକରି ଲୋକ ନାଖୁସ। ପ୍ରତିବାଦନେ ଭବାନୀପାଟଣା NH 26 ପାଖେ ଦୟାନିଧି ଛକେ ଛେକଲେ ସ୍ଥାନୀୟ ଲୋକେ। ଦୟାନିଧି ଛକେ ବନା ହେଉଥିବା ରାସ୍ତା ଲାଗି ଧୁଇଲଗୁଣ୍ଡ ଉଡ଼ବାରକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ପଡ଼ାର ଲୋକ ବାହାଦୁର ବଗିଚାପଡ଼ା ଦୟାନିଧି ଟ୍ରାଫିକ ଛକ ପାଖେ ରାସ୍ତା ଛେକିଥିଲେ।
ଏଇ ଦୟାନିଧି ଛକରୁ ଆପଣଙ୍କ ମାଣିସରୀ ପର୍ଯ୍ୟନ୍ତ ଯେତେ, ମାଣିସରୀ ଛକ ପର୍ଯ୍ୟନ୍ତ ଯେତେ ଗାଡ଼ି ଆସେ ଯାହା କରୁଛେ, ଦୈନିକ ଲକ୍ଷ ଲକ୍ଷ ଗାଡ଼ି ଯିବାର ଆସୁଛେ। ତାର ଦ୍ୱାରା ରାସ୍ତା ଅଧ ପାନ୍ତେରିଆ କରି କରି ଯେତେ ପ୍ରକାର ଡଷ୍ଟ ଉଠୁଛେ, ତାର ଦ୍ୱାରା ବିଗତ ବର୍ଷରେ, ଏଇଟା ଦେଢ଼ ବର୍ଷ ହେଇଗଲା, ଦେଢ଼ ବର୍ଷ ତଲୁ ବିଗତ ବର୍ଷରେ ଯକ୍ଷ୍ମା ରୋଗ ହେଲା, ତାପରେ ଆରାମ କରି ଜଣ୍ଡିସ୍ ବି ହେଇଥିଲା।
ଆଉ ବିଳମ୍ବ ଯେହେତୁ ହେଉଛି, ଏଇଟା ଯେହେତୁ ଗୋଟେ ଆପଣଙ୍କର ମାନେ ଗୋଟେ ଟାଉନସିପ୍ର ରାସ୍ତାଟା, ଏଇଟାକୁ ଏମିତି ଗୋଟେ ଲଙ୍ଗ୍ ଷ୍ଟ୍ରେଚ୍ରେ ଆମ ଜାଗା ନ ପାଇଲା ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର କାମ କରିପାରେନି। ସେଇଆ ହିଁ ପ୍ରୋବ୍ଲେମ୍ ହୁଏ। ଲୋକ ବି ସେଇଟା ଟିକେ କୋଅପରେଟ୍ କରିବା କଥା।
ଆମେ ନିଶ୍ଚିତ ଭାବରେ ତାକୁ ଆମେ ସାରିବୁ। ଏଥିପାଇଁ ଆମେ ଲୋକଙ୍କୁ ମୋ ତରଫରୁ ମୁଁ ଆଶ୍ୱାସନା ଦେଉଛି ଯେ 8-10 ଦିନ ଭିତରେ ସେ ରାସ୍ତାର ପ୍ରୋବ୍ଲେମ୍ ସମାଧାନ।
ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋର ଧରୁଛେ। ଏନ୍ତାଥି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବାର ଆସୋସିଏସନ ତରଫରୁ ବି ଆନ୍ଦୋଳନ ଚାଲୁଛେ। ଲୋକ ସମର୍ଥନ ଲାଗି ଗୋଟେ ବୈଠକ କରିଛେ ଓକିଲ ସଂଘ। ବୈଠକରେ କୁଚିଣ୍ଡାର ଭିନ୍ନ ଭିନ୍ନ ରାଜନୈତିକ ଲୋକ, ଭିନ୍ନ ଭିନ୍ନ ସାମାଜିକ ସଂଗଠନ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇକରି ସମର୍ଥନ କରବାର ଲାଗି କହିଛନ୍।
ରାଜ୍ୟର ପ୍ରଶାସନର କ୍ଷମତା ବିକେନ୍ଦ୍ରୀକରଣ ପାଇଁ 3ଟା ଡିଭିଜନ ହେଉଛି, ଗୋଟେ ୟୁନିଭର୍ସିଟିରୁ 8ଟା ୟୁନିଭର୍ସିଟି ହେଇପାରୁଛି। ତାପରେ ଆମର ଜନସଂଖ୍ୟା ବଢ଼ିଲାଣି, କୋର୍ଟ କଚେରୀରେ ମାମଲା ସଂଖ୍ୟା ବହୁତ ବଢ଼ିଲାଣି। ତେବେ ସରକାର ହାଇକୋର୍ଟ ଅନୁକୂଳ।
ବୌଦ୍ଧ ଜିଲ୍ଲା କଣ୍ଟାମାଲନେ ଜମୁଛେ କାଳୀପୂଜାର ମହିଷାସୁର ଦରବାର। ମହିଷାସୁର ଦରବାର ଦେଖବାର ଲାଗି ଖାସ କରି ଲୋକଙ୍କର ଭିଡ଼ ଦେଖବାରକେ ମିଲୁଛେ। ଏନ୍ତା ନାଚ ଗୀତର ମଜା ନଉଛନ୍ ଲୋକ। କମେଡିଆନ ଯୋଗେଶ ଜୋଜୋଙ୍କର କମେଡି ଦେଖବାର ଲାଗି ବହୁତ ଲୋକଙ୍କର ଜମିଥିଲା ଭିଡ଼। ଖାଲି ସେତ୍କି ନାଇଁ, ସେ ସବୁଦିନ ଅତିଥି ହେଇ ଆସୁଥିବା ଲୋକମାନଙ୍କୁ ମହିଷାସୁର ନିର୍ଦ୍ଦେଶ ଦଉଛନ୍। ଗଲାକାଲି ଦରବାରକେ ଅତିଥି ହିସାବେ ଆସିଥିଲେ ବିଧାୟକ ମହିଧର ରଣା। ପାଖେ ମୀନା ବଜାର ବି ଲାଗିଛେ। ଲୋକ ମୀନା ବଜାର ବି ବୁଲବାର ସାଙ୍ଗେ ଚଟପଟା ଖାଇବାର ମଜା ନଉଛନ୍।
ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। ହି ହା ହି ହା ହି ହା।